ୟୁକେରେ ଆଷ୍ଟ୍ରାଜେନେକା ଦ୍ୱାରା କରୋନା ଟିକାର ଟ୍ରାଏଲ୍ ବନ୍ଦ କରାଯାଇଥିଲେ ମଧ୍ୟ ଭାରତରେ ଏହା ବନ୍ଦ ହେବ ନାହିଁ ବୋଲି କହିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଏହି ସଂସ୍ଥା ତରଫରୁ କୁହାଯାଇଛି ଯେ ସେଠାକାର ପରିସ୍ଥିତି ସମ୍ପର୍କରେ ଆମେ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ଟ୍ରାଏଲ୍ ବନ୍ଦ କରି ଏହାର ସମୀକ୍ଷା କରାଯାଉଥିବା ଆଷ୍ଟ୍ରାଜେନେକା କହୁଛି। ଏହା ପୁଣି ଥରେ ଖୁବ୍ ଶୀଘ୍ର ଟ୍ରାଏଲ୍ ହେବ ବୋଲି କୁହାଯାଉଛି। ଭାରତରେ କିନ୍ତୁ କିଛି ସମସ୍ୟା ହୋଇନାହିଁ ଏବଂ କରୋନା ଟିକାର ଟ୍ରାଏଲ୍ ଜାରି ରହିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। ୟୁକେରେ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ବେଳେ ଜଣେ ବ୍ୟକ୍ତି ଗୁରୁତର ଭାବେ ଅସୁସ୍ଥ ହେବା ପରେ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟିକାର ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ତର୍ଜମା କରିବାକୁ ବର୍ତ୍ତମାନ ପାଇଁ ପରୀକ୍ଷଣ ବନ୍ଦ କରାଯାଇଛି। ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ଆମେରିକା, ବ୍ରିଟେନ ଓ ଭାରତରେ ଏହି ଟିକା ପ୍ରସ୍ତୁତ କରାଯାଉଛି। କିନ୍ତୁ ୟୁକେରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଜଣେ ବ୍ୟକ୍ତି ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିବାରୁ ଏହି ଆଷ୍ଟ୍ରାଜେନେକା ଟିକାର ଟ୍ରାଏଲ୍ ବନ୍ଦ କରାଯାଇଥିଲା, ଯାହାପରେ ଆଶା ଆଶଙ୍କା ପ୍ରକାଶ ପାଇଥିଲା ଯେ ଭାରତରେ ଯେଉଁ ଟ୍ରାଏଲ୍ ପ୍ରକ୍ରିୟା ଚାଲିଛି ଏହା ଚାଲିବ ନା ବନ୍ଦ ରହିବ। କିନ୍ତୁ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ପଷ୍ଟ କରାଯାଇଛି ଯେ ୟୁକେରେ ବନ୍ଦ ହୋଇଥିଲେ ମଧ୍ୟ ଭାରତରେ ଏହାର ଟ୍ରାଏଲ୍ ବନ୍ଦ କରାଯିବ ନାହିଁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ତରଫରୁ କୁହାଯାଇଛି। ଏ ସଂସ୍ଥା ତରଫରୁ କୁହାଯାଇଛି ଯେ ୟୁକେରେ କ'ଣ ପାଇଁ ବନ୍ଦ ହେଲା, ସେଠାକାର ପରିସ୍ଥିତି ସମ୍ପର୍କରେ ଆମେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହୁଁ। ଟ୍ରାଏଲ୍ ବନ୍ଦ କରି ଏହାର ସମୀକ୍ଷା କରାଯାଉଥିବା ଆଷ୍ଟ୍ରାଜେନେକା କହୁଛି। ଏହା ପୁଣି ଥରେ ଖୁବ୍ ଶୀଘ୍ର ଟ୍ରାଏଲ୍ ହେବ ବୋଲି କୁହାଯାଉଛି। ଭାରତରେ କିନ୍ତୁ ଏବେ କୌଣସି ସମସ୍ୟା ହୋଇନାହିଁ, ସେଭଳି କୌଣସି ଅସୁବିଧା ସାମ୍ନାକୁ ଆସିନାହିଁ ଏବଂ କରୋନା ଟିକାର ଟ୍ରାଏଲ୍ ଜାରି ରହିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ କୁହାଯାଇଛି। ୟୁକେରେ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ବେଳେ ଜଣେ ବ୍ୟକ୍ତି ଗୁରୁତର ଭାବେ ଅସୁସ୍ଥ ହେବା ପରେ ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟିକାର ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ଏହାପରେ ଆଶା ଆଶଙ୍କା ଥିଲା ଯେ ଭାରତରେ ଏହି ଟିକାର ଟ୍ରାଏଲ୍ ଚାଲିବ ନା ବନ୍ଦ ରହିବ, କାରଣ ଯେହେତୁ ୟୁକେରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଛନ୍ତି, ଭାରତରେ ତାହାର ଆଶଙ୍କା କରି ଏହା ବନ୍ଦ ହୋଇପାରେ କି, ଏ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ ତରଫରୁ ସ୍ପଷ୍ଟ କରାଯାଇଛି ଯେ ୟୁକେ ସହିତ ଭାରତର କୌଣସି ସମ୍ବନ୍ଧ ନାହିଁ। ୟୁକେରେ ପରୀକ୍ଷଣକୁ ସ୍ଥଗିତ ରଖାଯାଇଛି। ଭାରତରେ ଏପର୍ଯ୍ୟନ୍ତ କୌଣସି ସମସ୍ୟା ଯେହେତୁ ଆସିନାହିଁ, ତେଣୁ ଭାରତରେ ପରୀକ୍ଷଣ ଜାରି ରହିବ। ୟୁକେରେ ତର୍ଜମା କରିବା ପାଇଁ ବନ୍ଦ କରାଯାଇଥିବା ବେଳେ ଭାରତରେ ବନ୍ଦ କରାଯିବାର ଆବଶ୍ୟକତା ନାହିଁ ଏବଂ ଯେଉଁ ଟ୍ରାଏଲ୍ ପ୍ରକ୍ରିୟା ଏବେ ଚାଲିଛି ଆଷ୍ଟ୍ରାଜେନେକାର, ସେ ଟ୍ରାଏଲ୍ ପ୍ରକ୍ରିୟା ଭାରତରେ ଚାଲିବ।